ପ୍ରେଜ୍ ଲର୍ଡ଼। ମୁଁ ଗାବ୍ରିଏଲ ମୁଣ୍ଡା, ଆପଣମାନେ ଦେଖୁଛନ୍ତି ସୁସମାଚାର ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ଗୋଟିଏ ବିଷୟ ନେଇକି ଆମେ କଥା ହେବା, ସ୍ୱାମୀ ସ୍ତ୍ରୀ ମଧ୍ୟରେ କି ପ୍ରକାର ଝଗଡ଼ା ସୃଷ୍ଟି ହୁଏ, କି ପ୍ରକାର ସମସ୍ୟା ସୃଷ୍ଟି ହୁଏ, ବିବାଦ କି ପ୍ରକାର ସୃଷ୍ଟି ହୁଏ ଆଉ କି ପ୍ରକାର ସେଥିରୁ ଉଦ୍ଧାର ପାଇବା, ତାହା ଆମେ ଏଇ ଭିଡ଼ିଓ ଦ୍ୱାରା ଶିଖିବା। ତ ପଏଣ୍ଟ ନମ୍ବର 1 ମୁଁ କହୁ, ପଏଣ୍ଟ ନମ୍ବର 1ରେ ଅଛି ସନ୍ଦେହ, ଯାହାକି ମନୁଷ୍ୟ ଜୀବନରେ ସବୁ ସମୟରେ ଏହି ବିଷୟ ଆସିଥାଏ। ସନ୍ଦେହ ଯାହାକି ପରିବାରକୁ ଅଶାନ୍ତି ମଧ୍ୟ କରିଥାଏ। ସନ୍ଦେହ ଯାହାକି ପରିବାର ମଧ୍ୟରେ ଗାଲି ଝଗଡ଼ାକୁ ନେଇକି ଆସିଥାଏ। ତ ଆଜି ଏ ଭିଡ଼ିଓରେ ଆମେ କିଛି ଶିଖିବା। ଯଦି ଆମେ ସନ୍ଦେହ କରୁଛୁ, ତାହେଲେ ଆମ ପରିବାର ମଧ୍ୟରେ ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ରୂପରେ ସମସ୍ୟା ଆସିବ। ଆଉ ଆମେ ଯଦି ସନ୍ଦେହ କରୁଛୁ, ତାହେଲେ ତାହା ସୁନିଶ୍ଚିତ ଆମ ପରିବାରରେ ଝଗଡ଼ା ସୃଷ୍ଟି ହେବା ନୁହନ୍ତି। ଯଦି ସ୍ୱାମୀକୁ ସ୍ତ୍ରୀ ସନ୍ଦେହ କରୁଛି, ତୁ ପର ସ୍ତ୍ରୀ ସାଙ୍ଗେ ତୋର ସମ୍ପର୍କ ରଖିଛୁ, ଏ ପ୍ରକାର ରଖିଛୁ, ତୁ ଏମିତି କରୁଛୁ, ସେମିତି କରୁଛୁ, ଘରର ପଇସା ସବୁ ତାକୁ ଦେଉଛୁ, ଏ ପ୍ରକାର ଯଦି ସନ୍ଦେହ କରୁଛ, ତାହେଲେ ନିଶ୍ଚିନ୍ତ ଭାବରେ ତାହା କହିବାକୁ ପଡ଼ିବ ନାହିଁ, ଆପଣ ନିଶ୍ଚୟ ଦିନେ ନା ଦିନେ ଝଗଡ଼ା ହେବେ, ନିଶ୍ଚୟ ପରିବାରରେ ବିବାଦ ସୃଷ୍ଟି ହେବ, ନିଶ୍ଚୟ ପରିବାର ଅଲଗା ଅଲଗା ହେଇଯିବେ ଦୁଇ ଜଣ। ତ ନିହାତି ଭାବରେ ଆପଣ ଯଦି ସନ୍ଦେହକୁ, ଯେତେବେଳେ ଆପଣଙ୍କ ଜୀବନରେ ସନ୍ଦେହ ଆସିବ, ତାହେଲେ ଆପଣମାନେ ପରୀକ୍ଷା କରନ୍ତୁ, ତାହା ସତ ନା ମିଛ, ତା ସହିତ କି ସମ୍ପର୍କ ରଖିଅଛି, କ'ଣ ତା ଭିତରେ ସମ୍ପର୍କ ଅଛି, ତା ଭିତରେ ସତ୍ୟତା କ'ଣ, ତାହାକୁ ଆପଣମାନେ ପରୀକ୍ଷା କରନ୍ତୁ। ତାହାଦ୍ୱାରା ଆପଣଙ୍କର ପରିବାରରେ ସମସ୍ୟା କେବେ ବି ଆସିବ ନାହିଁ। କିନ୍ତୁ ସନ୍ଦେହ ଦ୍ୱାରା ଆପଣ ଜଣଙ୍କୁ କହିବା ଦ୍ୱାରା ଆପଣଙ୍କ ପରିବାରରେ କେବେ ହେଲେ ବି ଶାନ୍ତି ଆସିବ ନାହିଁ। ସମସ୍ୟା ଆପଣ ସମସ୍ୟା ଉପରେ ସମସ୍ୟା ଆପଣ ପଡ଼ୁଥିବେ, କିନ୍ତୁ ସେ ପ୍ରୋବ୍ଲେମର ସମାଧାନ ହେବନି। କିଛି ବି ଯଦି ଡାଉଟ୍ ଲାଗିଲା, ତାହେଲେ ଡାଇରେକ୍ଟଲି ଆପଣ ପଚାରିବେ, ନଚେତ୍ ଆପଣ ସେହି ବିଷୟକୁ ନେଇକି ଆପଣ ଅନୁଧ୍ୟାନ କରିବେ, ମାନେ ସନ୍ଧାନ କରିବେ, ଖୋଜିବେ ସତ୍ୟଟା କ'ଣ, କ'ଣ ସତ୍ୟତା ଲୁଚି ଅଛି ତାହା ଭିତରେ ଆପଣମାନେ ପାଇପାରିବେ। ଆଉ ଯଦି ସନ୍ଦେହରେ ଆପଣ ଯଦି କଥା ହେଉଛନ୍ତି, ସନ୍ଦେହରେ ଆପଣ ଯଦି ଗାଲି ଗୁଲମଜ କରୁଛ, ସନ୍ଦେହରେ ଯେ ଆପଣଙ୍କ ସ୍ୱାମୀକୁ କିମ୍ବା ଆପଣଙ୍କ ସ୍ତ୍ରୀକୁ ଆପଣ ଯଦି ଦୋଷ ଦେଉଛନ୍ତି, ତାହେଲେ ସମ୍ପୂର୍ଣ୍ଣ ଭାବରେ ତାହା ଆପଣଙ୍କ ପରିବାର ନିମନ୍ତେ ଏକ ସମସ୍ୟାର ସଂକେତ ଅଟେ। ଆଉ ଦ୍ୱିତୀୟ ବିଷୟ ହେଲା, ଯେମିତିକି ଆପଣମାନେ ଦ୍ୱିତୀୟ ବିଷୟ ହେଲା ଯେମିତିକି ଆପଣମାନେ ଜାଣନ୍ତି, ଅନ୍ୟମାନଙ୍କ କଥାକୁ ଧ୍ୟାନ ଦେବା, ଅନ୍ୟମାନଙ୍କ କଥାକୁ ଶୁଣିବା। ଦେଖନ୍ତୁ, ଆଜିକାଲି ଜଗତରେ ଆପଣମାନେ ଯଦି ଦେଖିବେ, ସ୍ତ୍ରୀ ଲୋକମାନେ ଅନ୍ୟମାନଙ୍କ କଥା ନେଇକି ମଧ୍ୟ ଅନେକ ସମୟରେ ନିଜ ପରିବାରରେ ଝଗଡ଼ାକୁ ନେଇକି ଆସନ୍ତି। ଆରେ ଅନ୍ୟମାନଙ୍କ କଥା ଶୁଣିବା ଦ୍ୱାରା ନିଜ ସ୍ୱାମୀକୁ ସନ୍ଦେହ କରିକିନା ଝଗଡ଼ା ହୁଅନ୍ତି। ଅନ୍ୟମାନଙ୍କୁ ଆପଣ ଯଦି ଦୁଇ ଜଣ ଅଛନ୍ତି, 3 ନମ୍ବର ବ୍ୟକ୍ତି କେହି ନ ହେବା ଉଚିତ। ଅନେକ ସମୟରେ ଆମେ ପରିବାର ମଧ୍ୟରେ ତୋ ଶାଶୁ ଏମିତି, ତୋ ଅମକା ଲୋକ ଏମିତି, ତୋର ବାପା ସେମିତି, ସେ ସେମିତି କଲା, ସେ ଢିମକା କଲା, ତୋତେ ଏମିତି କରୁଛନ୍ତି, ସେମିତି କହୁଛନ୍ତି ଓ ଅନ୍ୟମାନଙ୍କ ସାମ୍ନାରେ, ଲେକିନ୍ ତୋ ସାମ୍ନାରେ ସେମାନେ କହୁନାହାନ୍ତି, ଅନ୍ୟମାନଙ୍କ ସାମ୍ନାରେ ଏ ପ୍ରକାର କହୁଛନ୍ତି, ସେ ପ୍ରକାର କହୁଛନ୍ତି। ଏ ପ୍ରକାର ଅନ୍ୟମାନେ ବହୁତ ପ୍ରକାର କଥା କୁହନ୍ତି। ଆପଣ ଯଦି ସେମାନଙ୍କ କଥାକୁ ଆପଣ ସତ କରିକିନା ନିଜ ପରିବାର ଯଦି ନିଜ ସ୍ୱାମୀଙ୍କୁ, ନିଜ ଶାଶୁଙ୍କୁ, ମା ବାପାଙ୍କୁ ଯଦି ଆପଣମାନେ ଦୋଷ ଦେବେ ଆଉ ଝଗଡ଼ା ଲାଗିବେ, ତାହେଲେ କଦାପି ଆପଣଙ୍କ ପରିବାରରେ ଶାନ୍ତି ଆସିବନି। ସେଥି ନିମନ୍ତେ ଯଦି ଦୁଇ ଅଛନ୍ତି, 3 ନମ୍ବର ବ୍ୟକ୍ତିର କଥା ଆପଣ ଜମାରୁ ଶୁଣିବେ ନାହିଁ। ନିଜ ନିଜ ପରିବାରରେ ଯଦି କିଛି ଆପଣମାନେ ଖରାପ ଦୃଶ୍ୟକୁ ଦେଖୁ, ମାନେ ଖରାପ ବିଷୟକୁ ଯଦି ଆପଣଙ୍କ ପରିବାରରେ ଘଟୁଛି, ତାହେଲେ ଡାଇରେକ୍ଟଲି ଆପଣ ପରିବାରରେ ହିଁ ସମାଧାନ କରନ୍ତୁ, କିନ୍ତୁ ତୃତୀୟ ବ୍ୟକ୍ତି ଯେ ପ୍ରକାର ନ ହୁଏ, ନ ଜାଣେ। ଆଉ ବିଶେଷ କରି ଏହି ପ୍ରକାର ସମସ୍ୟା ନେଇକି ଅନେକ ପରିବାର ଆଜି ଭାଙ୍ଗି ଯାଉଛି। ଅନେକ ପରିବାର ମଧ୍ୟରେ ଆଜି ଝଗଡ଼ା ହେଉଛନ୍ତି। ଅନେକ ପରିବାର ମଧ୍ୟରେ ଅନେକ ପ୍ରକାର ମାନେ ଡାଇଭୋର୍ସ ମଧ୍ୟ ହେଇଯାଉଛି।
ସ୍ୱାମୀ ସ୍ତ୍ରୀ ମଧ୍ୟରେ। ଆଉ ଅନେକ ପରିବାର ଏ ପ୍ରକାର ରୀତିରେ ଝଗଡ଼ା ହେଇ ଜେଲକୁ ମଧ୍ୟ ଯାଉଛନ୍ତି, ମାରପିଟ ହେଇକି ମଧ୍ୟ ଅନେକଙ୍କୁ ହତ୍ୟା ମଧ୍ୟ କରିଦିଆଯାଉଛି। ତ ଏ ପ୍ରକାର ନ ହୋଇ ଆପଣମାନେ ଯଦି ସନ୍ଦେହ କରୁଛନ୍ତି, ତାହେଲେ ସନ୍ଦେହରୁ ଆପଣ ବାହାରନ୍ତୁ। ଆଉ ଯଦି ଅନ୍ୟମାନଙ୍କ କଥାକୁ ଶୁଣି ଆପଣ ଯଦି ପରିବାର ଅଶାନ୍ତି ହେଉଛନ୍ତି, ତାହେଲେ ଅନ୍ୟମାନଙ୍କ କଥାକୁ ଜମାରୁ ଶୁଣନ୍ତୁ ନାହିଁ। ଯାହା ସତ୍ୟତା ତାହାରେ ଆପଣ ଚାଲନ୍ତୁ। ସେଥିଦ୍ୱାରା ଆପଣମାନେ ଏକ ଉତ୍ତମ ପରିବାର, ଉତ୍ତମ ଆଦର୍ଶ ଫ୍ୟାମିଲି ହେବେ। ଉତ୍ତମ ପାରିବାରିକ ଜୀବନରେ ଆପଣମାନେ କୌଣସି ପ୍ରକାର ସମସ୍ୟାର ସମ୍ମୁଖୀନ ହେବେ ନାହିଁ। ଏହା ମୋର ବିଶ୍ୱାସ ଅଛି। ଏହା ମୋର ଆପଣମାନଙ୍କ ପ୍ରତି ଏହା ମୋର ଉପଦେଶ ବୋଲି ଆପଣମାନେ ଗ୍ରହଣ କରନ୍ତୁ। ଏହାଦ୍ୱାରା ଆପଣଙ୍କ ପରିବାରରେ କଦାପି ସମସ୍ୟା ଆସିବ ନାହିଁ, କୌଣସି ପ୍ରକାର ଝଗଡ଼ାର ସମ୍ମୁଖୀନ ହେବା ନାହିଁ, କୌଣସି ପ୍ରକାର ସମସ୍ୟାର ସମ୍ମୁଖୀନ ହେବା ନାହିଁ। ଆଜି ଏଇ ଭିଡ଼ିଓକୁ ମୁଁ ଅଳ୍ପ ସମୟ ନିମନ୍ତେ ଆପଣମାନଙ୍କ ନିମନ୍ତେ ନେଇକି ଆସିଥିଲି। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଅଧିକରୁ ଅଧିକ ଲୋକମାନଙ୍କ ନିକଟକୁ ସେୟାର କରନ୍ତୁ। ଆଉ କେମିତି ଲାଗିଲା ଭିଡ଼ିଓ କମେଣ୍ଟ ମାଧ୍ୟମରେ ଆମମାନଙ୍କୁ ଜଣାଇବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଡେରି ନ କରନ୍ତୁ। ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ଆପଣମାନେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେକୌଣସି ଭିଡ଼ିଓ ଆପଣମାନଙ୍କ ନିକଟକୁ ସର୍ବପ୍ରଥମେ ପହଞ୍ଚିବ। ସେଥି ନିମନ୍ତେ ଧନ୍ୟବାଦ। ପ୍ରେଜ୍ ଲର୍ଡ଼।